କିନ୍ନର ବେଶରେ ପିଲା ଚୋରି। ମୟୁରଭଞ୍ଜରୁ ଚୋରି ହୋଇଥିବା ପିଲାକୁ ଅପହରଣ କରିଥିଲେ ଛଦ୍ମବେଶୀ କିନ୍ନର। 3 ଦିନ ପରେ ଦୁଇ ପିଲା ଚୋରକୁ ଧରି ଥାନାରେ ପହଞ୍ଚିଲା କିନ୍ନର ସଂଘ। ତେବେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ ଚୋରି କରିନେବା ଘଟଣାରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚଗଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଜବତ କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘ ଶାନ୍ତି ସେନାର କର୍ମକର୍ତ୍ତାମାନେ। ଅପହରଣ ଶିଶୁଟିକୁ ଯାଜପୁର ରୋଡ ଥାନାରେ ଠାକୁରମୁଣ୍ଡା ଥାନା ଓ ଆଇଆଇସି ସାବିତ୍ରୀ ଦଳେଇଙ୍କୁ ହସ୍ତାନ୍ତର କରିଛନ୍ତି କିନ୍ନର ସଂଘ।
ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚଗୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ, ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଇଭଳିଆ ପିଲା ଚୋରି ମାନେ କରିକି ଆଣିକି ଜଣେ ଗୋଟେ ଜଣେ ଘରେ ରଖିଥିଲେ, ଯେ ଆମେ କାଚଗୁଡ଼ି ପାର୍କ ସାହି ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ।
3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ 5 ବର୍ଷର ଶିଶୁକନ୍ୟାକୁ ଲିପୁ ନାୟକ ନାମକ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ତେବେ ଚୋରି ସମୟରେ ସିସିଟିଭି ଫୁଟେଜର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିଥିଲା। ଏଥିସହ ଶିଶୁକନ୍ୟାର ମାର ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା।
ରାତିରେ ମୁଁ ଝିଅକୁ ଛାଡ଼ିକି ସେ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇନି, ଖୋଜୁଛି ରାତି ସାରା କାଲି।
କେତେଟା ରାତିରେ?
10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ଭିତରେ ଆମେ ସବୁ CCTV footage Thakurmunda ଏରିଆର ଭେରିଫାଏ କଲୁ। ସେଇଥିରୁ ଆମେ ଜାଣିପାରିଲୁ ଯେ ଜଣେ ଛଦ୍ମବେଶୀ ନାମକ କିନ୍ନର ନାଁରେ ପରିଚିତ, ଯିଏକି ତାଙ୍କ ମା କହୁଥିଲେ, ସେ ଛୁଆଟିକୁ ଧରିକି ସେଇ ଏରିଆରେ ବୁଲାଚଲା କରୁଥିଲା ଆଉ ଶ୍ରୀଲକ୍ଷ୍ମୀ ବସରେ 10ଟା 15ରୁ 20 ଭିତରେ ଚଢ଼ିକି ସେ ଯାଜପୁର ରୋଡ଼ ଯିବ କହିକି ଆଉ ଭୁବନେଶ୍ୱରରେ ପହଞ୍ଚିଥିଲା, ଯେଉଁଠିକି ଆମେ ଶ୍ରୀଲକ୍ଷ୍ମୀ ବସର କଣ୍ଡକ୍ଟରକୁ ବି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲୁ। ମ୍ୟାଡ଼ାମଙ୍କ ସହିତ ବି ଯାଜପୁରର କଥା ହେଇଥିଲୁ, ଅନ୍ୟାନ୍ୟ ମ୍ୟାଡ଼ାମ ବି ବହୁତ ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ଯାହା ହଉ ଯାଜପୁରର ମ୍ୟାଡ଼ାମ ମାନେ ଛୁଆଟିକୁ ସୁସ୍ଥ ଅବସ୍ଥାରେ ଆଉ ସେ ଅପହୃତ କରିଥିବା ଛଦ୍ମବେଶୀ କିନ୍ନରକୁ, ଯେଉଁଟାକି କିନ୍ନର ବୋଲି କୁହନ୍ତି ଛଦ୍ମବେଶୀମାନଙ୍କୁ, ମାନେ ସୁସ୍ଥ ଅବସ୍ଥାରେ ରେସ୍କ୍ୟୁ କରି ଥାନାରେ ଜିମା ଦେଇଥିଲେ। ଆମେ ଥାନାରୁ ବର୍ତ୍ତମାନ ତାଙ୍କୁ, ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମ ହେଫାଜତକୁ ନେଇଯିବୁ।
ତେବେ କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।